କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଟପିକଟି ଅଲିମ୍ପିକ୍ସ। ଗୋଟିଏ ଛୋଟ ରଚନାଟେ ପ୍ରସ୍ତୁତ କରାହେଇଛି। ଅଲିମ୍ପିକ ଖେଳ ହେଉଛି ଆନ୍ତର୍ଜାତୀୟ ଆଥଲେଟିକ୍ ପ୍ରତିଯୋଗିତା। ବିଭିନ୍ନ ଦେଶରେ ପ୍ରତି 4 ବର୍ଷରେ ଅଲିମ୍ପିକ ଖେଳ ଅନୁଷ୍ଠିତ ହୁଏ। ପ୍ରଥମ ଅଲିମ୍ପିକ ଖେଳ 6 ଏପ୍ରିଲ 1896 ମସିହାରେ ଏଥେନ୍ସ, ଗ୍ରୀସରେ ଅନୁଷ୍ଠିତ ହୋଇଥିଲା। ଶେଷ ଅଲିମ୍ପିକ ଖେଳ 23 ଜୁଲାଇରୁ 8 ଅଗଷ୍ଟ 2020 ମସିହା ଟୋକିଓ, ଜାପାନରେ ଅନୁଷ୍ଠିତ ହୋଇଥିଲା। ଅଲିମ୍ପିକର ପ୍ରତୀକ ରଙ୍ଗ ନୀଳ, ନାଲି, କଳା, ହଳଦିଆ ଏବଂ ସବୁଜ ରଙ୍ଗର 5ଟି ରିଙ୍ଗ ଦ୍ୱାରା ପ୍ରଦର୍ଶିତ ହୁଏ। ଅଲିମ୍ପିକ ଖେଳଗୁଡ଼ିକ ବିଶ୍ୱର ପ୍ରମୁଖ କ୍ରୀଡ଼ା ପ୍ରତିଯୋଗିତା ଭାବେ ବିବେଚନା କରାଯାଏ। ଅଲଗା ଅଲଗା ଗ୍ରୀଷ୍ମ ଅଲିମ୍ପିକ୍ସ ଏବଂ ଶୀତକାଳୀନ ଅଲିମ୍ପିକ ଅନୁଷ୍ଠିତ ହୁଏ। ଅଲିମ୍ପିକ୍ସ ପ୍ରତିଯୋଗିତା ଖେଳାଳିମାନଙ୍କୁ ଏକ ବଡ଼ ଧରଣରେ ସେମାନଙ୍କର ବ୍ୟକ୍ତିଗତ କିମ୍ବା ଦଳ ପ୍ରତିଭା ପ୍ରଦର୍ଶନ କରିବାକୁ ଉତ୍ସାହିତ କରେ। କ୍ରୀଡ଼ାର ମୂଲ୍ୟ ବୃଦ୍ଧି ପାଇଁ ଅଲିମ୍ପିକ୍ସ ହେଉଛି ଏକ ବୃହତ୍ ମଞ୍ଚ। ଅଲିମ୍ପିକ କ୍ରୀଡ଼ା ବିଭିନ୍ନ ଦେଶ ମଧ୍ୟରେ ବନ୍ଧୁତ୍ୱର ସମ୍ପର୍କ ଗଢ଼ି ତୋଳିବାରେ ସହାୟକ ହୋଇଥାଏ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ତା ସହିତ ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।